ବ୍ୟୁଟି ଗାର୍ଲଙ୍କ ଭାଗ୍ୟ। ଝୁମ୍ପୁଡ଼ି ବସ୍ତିରୁ ଏବେ ବଲିଉଡରେ ମାରିଲେ ଏଣ୍ଟ୍ରି। ମହାକୁମ୍ଭ ମେଳା ଦେଲା ପରିଚୟ। ବ୍ୟୁଟି ଗାର୍ଲଙ୍କ ଆଖିରେ ଫସିଗଲା ବଲିଉଡ। ମହାକୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳ ବିକ୍ରି କରିଲେ ହିଁ ଘରେ ଚୁଲି ଜଳୁଥିଲା। ଦିନ ଦିନ ଧରି ରୁଦ୍ରାକ୍ଷ ମାଳ ବିକ୍ରି କରୁଥିଲେ ମଧ୍ୟ ବିଶେଷ ଭାବେ ବ୍ୟବସାୟ ହୋଇପାରୁନଥିଲା। ସବୁବେଳେ ଚିନ୍ତାରେ ପଡୁଥିଲେ। ଓଳିଏ ଖାଇଲେ ଓଳିଏ ଉପବାସ ମଧ୍ୟ ରହିବାକୁ ପଡୁଥିଲା। ହେଲେ କିନ୍ତୁ ମହାକୁମ୍ଭମେଳା ହିଁ ବଦଳାଇ ଦେଲା ନିଜର ଭାଗ୍ୟ ଭବିଷ୍ୟତ। ଦୁର୍ଗନ୍ଧମୟ ଝୁମ୍ପୁଡ଼ି ବସ୍ତିରେ ଯିଏ ଯୁଗ ଯୁଗ ଧରି ଦିନ କାଟୁଥିଲା, ସେ ଏବେ ସାରା ବିଶ୍ୱରେ ହୋଇଗଲେ ପରିଚିତ। ସବୁ ମୋବାଇଲ ସ୍କ୍ରିନରେ ଏବେ ତାଙ୍କରି ଫଟୋ, ତାଙ୍କରି ଆଖିର ଚାହାଣୀରେ ଲକ୍ଷ ଲକ୍ଷ ଯୁବକ ଫିଦା। ହଁ ଦର୍ଶକ ବନ୍ଧୁ, ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବ୍ୟୁଟି ଗାର୍ଲ ଏବେ ବଲିଉଡରେ ମାରିଛନ୍ତି ଏଣ୍ଟ୍ରି। ତାହା ପୁଣି ଅଫର ମାଧ୍ୟମରେ। ସେ ବଲିଉଡରେ ପାଦ ଥାପିବାକୁ ଯାଉଥିବା ବେଳେ ମୋନାଲିସାଙ୍କୁ ଫିଲ୍ମରେ କାମ କରିବାର ପ୍ରସ୍ତାବ ମିଳିଛି। ଚଳଚ୍ଚିତ୍ର ନିର୍ମାତା ମନୋଜ ମିଶ୍ର ତାଙ୍କୁ ତାଙ୍କର ଆଗାମୀ ଚଳଚ୍ଚିତ୍ର ଦି ଡାଏରୀ ଅଫ୍ ମଣିପୁରରେ ମୁଖ୍ୟ ଅଭିନେତ୍ରୀ ଭାବରେ କାମ କରିବାକୁ ଅଫର ଦେଇଛନ୍ତି। ପରିବାରର ଅନୁମତି ପରେ ମୋନାଲିସା ଏହି ଫିଲ୍ମ କରିବାକୁ ରାଜି ହୋଇଛନ୍ତି ବୋଲି ମଧ୍ୟ କୁହାଯାଉଛି। ଏହି ଫିଲ୍ମରେ ମୋନାଲିସା ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ ଭୂମିକାରେ ଅଭିନୟ କରିବେ ବୋଲି ଖବର ମଧ୍ୟ ମିଳିଛି। ଫିଲ୍ମର ସୁଟିଂ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଉତ୍ତର ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ହେବ। ଏହି ଫିଲ୍ମ ଅକ୍ଟୋବର କିମ୍ବା ନଭେମ୍ବରରେ ମୁକ୍ତିଲାଭ କରିବ ବୋଲି କୁହାଯାଉଛି। ସୁଟିଂ ପୂର୍ବରୁ ମୋନାଲିସାଙ୍କୁ 3 ମାସ ପାଇଁ ମୁମ୍ବାଇରେ ଅଭିନୟ ତାଲିମ ଦିଆଯିବ। ତେବେ ମହାକୁମ୍ଭରେ କିଛି ଲୋକଙ୍କ ଦ୍ୱାରା ନିରନ୍ତର ନିର୍ଯାତନାର ଶିକାର ହେବାରୁ ମୋନାଲିସା ଏବଂ ତାଙ୍କ ବାପା ମଧ୍ୟପ୍ରଦେଶର ମହେଶ୍ୱରରେ ଥିବା ନିଜ ଘରକୁ ଚାଲିଯାଇଛନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ ମନୋଜ ମିଶ୍ର ଏବଂ ତାଙ୍କ ଦଳ 2 ଦିନ ପରେ ମହେଶ୍ୱର ପହଞ୍ଚିବେ ଏବଂ ମୋନାଲିସା ଓ ତାଙ୍କ ପରିବାରକୁ ଭେଟିବେ। ମହେଶ୍ୱରରେ ହିଁ ସେମାନଙ୍କ ସହିତ ଫିଲ୍ମ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରାଯିବ ବୋଲି ଜଣାପଡ଼ିଛି। ତେବେ ସତରେ କ'ଣ ନ କରିଲା ଏହି ସୋସିଆଲ ମିଡିଆ? କଥାରେ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି ତ ଦିନେ ନା ଦିନେ ଅସହାୟ ମଣିଷଟି ହିଁ ରାଜା ହେବା ସୁନିଶ୍ଚିତ, ଯାହାର ପ୍ରମାଣ ବୟୁଟିଗାର୍ଲ ମୋନାଲିସା। Bureau report, କେଟିଭି news.